ପରବର୍ତ୍ତୀ ଖବରକୁ ଆସିବା। ଏପ୍ରିଲ ୩ରୁ ୯ ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାପାନରେ ବିଜନେସ୍ ମିଟ୍ରେ ଯୋଗଦେବେ ନବୀନ। ତିନିଟି ସହର ଟୋକିଓ, କ୍ୟୋଟୋ ଏବଂ ଓସାକାରେ ନବୀନଙ୍କ ବିଜନେସ୍ କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ଜାପାନର ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ କିଭଳି ପୁଞ୍ଜିନିବେଶ କରିବେ ତାହା ଉପରେ ଗୁରୁତ୍ୱ ଦେବେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ରହିବ ଟେକ୍ନୋଲୋଜି ଭିତ୍ତିକ ଶିଳ୍ପ। ଏହା ପୂର୍ବରୁ ବାଣିଜ୍ୟିକ କାର୍ଯ୍ୟକ୍ରମରେ ନବୀନ ଇଟାଲୀ ଏବଂ ୟୁଏଇ ଯାଇଥିଲେ। ବିଭିନ୍ନ ଶିଳ୍ପପତିଙ୍କ ସହିତ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆଲୋଚନା କରିଥିଲେ। ସେହିପରି 2022 ଅଗଷ୍ଟରେ 30ଟି ଦେଶର ରାଷ୍ଟ୍ରଦୂତଙ୍କ ସହିତ ଓଡ଼ିଶାରେ ପୁଞ୍ଜି ବିନିଯୋଗ ବାବଦରେ ନବୀନ ଆଲୋଚନା କରିଥିଲେ। 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ କଣ୍ଟ୍ରି ପାର୍ଟନର ଥିବା ଜାପାନ ସହ ଓଡ଼ିଶାର ବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କ ଭଲ ଥିବାରୁ ନବୀନଙ୍କ ଜାପାନ ଗସ୍ତ ବେଶ୍ ସଫଳ ହେବ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ନବୀନଙ୍କ ସହିତ ଏକ ପ୍ରତିନିଧି ମଣ୍ଡଳୀ ମଧ୍ୟ ଜାପାନ ଯିବା କାର୍ଯ୍ୟକ୍ରମ ରହିଛି।